ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଘରେ ରସମଲାଇ ପ୍ରସ୍ତୁତ କରିବା। ରସମଲାଇ ପ୍ରସ୍ତୁତ କରିବା ବହୁତ ହି ସହଜ। ଆପଣମାନେ ମଧ୍ୟ ମାର୍କେଟ ପରି ରସମଲାଇକୁ ଘରେ ପ୍ରସ୍ତୁତ କରିପାରିବେ। ଏକଦମ ସଫ୍ଟ ଆଉ ସ୍ପଞ୍ଜି ଡେଲିସିୟସ୍ ରସମଲାଇକୁ ଘରେ ପ୍ରସ୍ତୁତ କରିବା ଏକଦମ ସହଜ। ଆପଣମାନେ ଏ ଭିଡ଼ିଓକୁ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ସହଜରେ, ଅତି ସହଜରେ ଆପଣମାନେ ଏହିପରିକା ରସମଲାଇ କିପରି ପ୍ରସ୍ତୁତ କରିବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଆପଣମାନେ ମଧ୍ୟ ଏହିପରିକା ରସମଲାଇକୁ ଘରେ ପ୍ରସ୍ତୁତ କରିବେ। ତେବେ ଚାଲନ୍ତୁ ନା ଡେରି ନ କରିକି ଦେଖିନେବା ରସମଲାଇ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ଜିନିଷ। ରସମଲାଇ ତିଆରି କରିବା ପାଇଁ ଆମକୁ ଦରକାର ଫ୍ରେଶ୍ ଛେନା। ଆମେ 1 ଲିଟର କ୍ଷୀରର ଛେନା ବନେଇଛେ। ଛେନା ତିଆରି କରିବା ପାଇଁ ଆମେ 1 ଲିଟର କ୍ଷୀରକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ ଲେମ୍ବୁର ରସରେ ଅଧ କପ୍ ପାଣି ମିଶାଇକି ସେ ପାଣିକୁ ଆମେ ପକାଇକି ଛେନା ଛିଣ୍ଡେଇଲେ। ନଚେତ ଆପଣ ଯଦି ଚାହିଁବେ ତାହେଲେ ଆପଣ ଭିନେଗାରର ପାଣିରେ ମଧ୍ୟ ଛିଣ୍ଡେଇ ପାରିବେ। 3-4 ଚାମଚ ଭିନେଗାରର ପାଣିରେ ଅଧ କପ୍ ପାଣି ମିଶାନ୍ତୁ ଏବଂ ସେଇ ପାଣିକୁ କ୍ଷୀର ଛିଣ୍ଡେଇବା ପାଇଁ ବ୍ୟବହାର କରନ୍ତୁ। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ହିଁ ଆପଣ କ୍ଷୀରକୁ ଛିଣ୍ଡେଇ ନିଅନ୍ତୁ। ଛେନା ଛିଣ୍ଡି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରି ସେ ଛେନାକୁ ଗୋଟେ ପତଳା କପଡ଼ାରେ ଛାଣି ନେବା। ଏବେ ଆମେ ସେହି ଛେନାକୁ 2-3 ଥର କରିକି ନର୍ମାଲ ପାଣିରେ ମଧ୍ୟ ଧୋଇ ନେବା, ଯାହାଫଳରେ କି ସେଥିରେ ଥିବା ଖଟା ଅଂଶ ରହିବନି। ଛେନା ପାଣିରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ, ସେଥିପାଇଁ ଆମେ ଏଇ ପାଣିକୁ ନ ଫୋପାଡ଼ି ତାକୁ ଆମେ ଅଟା ଚକଟିବା ପାଇଁ ବ୍ୟବହାର କରିବା। ଆମର ରୁଟି, ପରଟା, ପୁରୀ ଏକଦମ ସଫ୍ଟ ହେବ ଏବଂ ସେଥିରେ ପ୍ରୋଟିନ୍ ମଧ୍ୟ ରହିବ। ଏଇ ଛେନା ଆମର ରେଡ଼ି ହେଇଗଲା। ଏହାକୁ ଆମେ 2-3 ଥର କରିକି ନର୍ମାଲ ପାଣିରେ ଧୋଇ ନେଲେ। ଏହାକୁ ଆମେ ଭଲ ଭାବରେ କପଡ଼ାରେ ହିଁ ଭଲ ଭାବରେ ଚିପୁଡ଼ି ନେବା। ଆମର ଫ୍ରେଶ୍ ଛେନା ରସଗୋଲା ଏବଂ ରସମଲାଇ ତିଆରି କରିବା ପାଇଁ ଏକଦମ ପ୍ରସ୍ତୁତ ହେଇଗଲା। ଛେନା ସହିତ ଆମକୁ ଏସବୁ ଜିନିଷ ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇବି। ଆମକୁ ଦରକାର 1.5 କପ୍ ଚିନି। ଅଧ କପ୍ ଚିନି ଆମେ ଆମର ରାବିଡ଼ି ପ୍ରସ୍ତୁତ କରିବା ପାଇଁ ୟୁଜ୍ କରିବା ଏବଂ 1 କପ୍ ଚିନିରେ ଆମେ ଶିରା ପ୍ରସ୍ତୁତ କରିବା। ଆମକୁ ଫ୍ଲେଭର ପାଇଁ ଆବଶ୍ୟକ ଗୁଜୁରାତି ଗୁଣ୍ଡ, ୟା ବଦଳରେ ଆପଣ ରୋଜ୍ ଏସେନ୍ସ ମଧ୍ୟ ନେଇପାରିବେ। ଆମକୁ ଗାର୍ନିସ୍ ପାଇଁ ନଟ୍ସ ଦରକାର, ଯେଉଁଟାରେ ମୁଁ ପିସ୍ତା ନେଇଛି। ଏଠି ଆମେ କଲର୍ ପାଇଁ ନେଇଛେ ୟେଲୋ ଫୁଡ଼୍ କଲର୍ 2-3 ବୁନ୍ଦା। ତା ସହିତ ଆମେ ନେଇଛେ ଖୋଆ, 25 ଗ୍ରାମ ଖଣ୍ଡେ ଆମେ ଖୋଆ ନେଇପାରିବା। ଯଦି ଆପଣଙ୍କ ପାଖରେ ଖୋଆ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରନ୍ତୁ। ଏଠି ଆମେ ଅଧ ଲିଟର କ୍ଷୀର ନେଇଛେ, ଯାହାକୁ କି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ଫୁଟଉଛେ। ଏହାକୁ ଆମେ ଲଗାତାର ମଝିରେ ମଝିରେ ଘାଣ୍ଟୁଥିବା, ଯେଉଁଥିରେ କି ଆମେ ରାବିଡ଼ି ପ୍ରସ୍ତୁତ କରିବା। ଏପଟେ ଆରପଟ ଚୁଲାରେ ଆମେ ଶିରା ବନେଇବା। ସେଥିପାଇଁ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କଲେ, ସେଇଥିରେ ଆମେ 5ରୁ 6 କପ୍ ପାଣି ଦେବା। ଏଠି ଆମେ ଗୋଟେ କପ୍ ପାଣି, 1 କପ୍ ଚିନିରେ ଆମେ 5-6 କପ୍ ପାଣି ଦେଉଛେ। ମୁଁ ଏଇ ଗିନାର ମାପରେ ଚିନି ନେଇଛି, ସେଥିପାଇଁ ମୁଁ ଏଇ ଗିନାରେ 5-6 କପ୍ ପାଣି ନେଇଯିବି। 5.5 କପ୍ ମୁଁ ଏଠି ପାଣି ନେଲି। ତା ସାଙ୍ଗରେ ଆମେ ଏଠି 1 କପ୍ ଚିନି ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏହା ଫୁଟିବା ଭିତରେ ଆମେ ଛେନାକୁ ଭଲ ଭାବରେ ଚକଟି ଦେବା। ଛେନାକୁ ଚକଟିବା ପାଇଁ ଆମେ ହାତରେ ମୁଦି ଫୁଦି ପିନ୍ଧିଥିଲେ ତାକୁ ଆମେ ବାହାର କରିଦେବା ଏବଂ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଯେମିତି ଚକଟୁଛି ଆପଣମାନେ ମଧ୍ୟ ସେମିତି ଚକଟନ୍ତୁ। ବେଳେବେଳେ ଆମର ଭିଉର୍ସମାନଙ୍କର କମ୍ପ୍ଲେନ୍ ଆସିଥାଏ ଯେ ଛେନା ଯେତେବେଳେ ଆପଣ ଚିନି ଶିରାରେ ପକାଉଛନ୍ତି, ଛେନା ବଲ୍ସ ଫିଟି ଯାଉଛି। ସେମିତି କେବେ ବି ହେବନି। ଆପଣ କମ୍ପ୍ଲିଟଲି ଭିଡ଼ିଓକୁ ଫଲୋ କରନ୍ତୁ। ଛେନାକୁ ଯେତେବେଳେ ଆପଣ ଚିପୁଡ଼ିବେ, ଭଲ ଭାବରେ ଚିପୁଡ଼ନ୍ତୁ, ଯେମିତି ସେଥିରେ ବେଶୀ ମଏଶ୍ଚର ରହିବନି। ଏବଂ ଛେନାକୁ ଆପଣ ଏମିତି ପାପୁଲିର ତଳ ଭାଗରେ ହିଁ ଧୀରେ ଧୀରେ କରିକି, ଅଳ୍ପ ଅଳ୍ପ କରିକି ଘଷି ଘଷିକି ତାକୁ ଆପଣ ଚକଟି ନିଅନ୍ତୁ, ଯେମିତିକି ତାହା ଏକଦମ ଭଲ ହେଇଯିବ। ଯେପର୍ଯ୍ୟନ୍ତ ଆପଣଙ୍କର ଛେନାରୁ ଘିଅ ନ ବାହାରିଛି ବା ଆପଣଙ୍କର ଛେନା ଧୀରେ ଧୀରେ ଗୋଟିଏ ଜାଗାରେ ଷ୍ଟିକ୍ ହେବା ଷ୍ଟାର୍ଟ ନ କରିଛି କିମ୍ବା ଆପଣଙ୍କ ହାତରେ ତେଲ ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣ ଛେନାକୁ ଭଲ ଭାବରେ ଚକଟି ନିଅନ୍ତୁ। ଆପଣ ଦେଖିପାରୁଛନ୍ତି, ଆମର ଛେନା ଗୋଟିଏ ଜାଗାରେ ଷ୍ଟିକ୍ ହେବା ଷ୍ଟାର୍ଟ ହେଇଗଲାଣି। ଏମିତି ଅଟା ପରିକା ତାହା ହେବା ଷ୍ଟାର୍ଟ ହେଇଗଲାଣି। ଆମର ଛେନା କମ୍ପ୍ଲିଟଲି ଭଲ ଭାବରେ ଆମେ ତାକୁ ଚକଟି ସାରିଲେଣି। ଏ ଭିତରେ ଆମେ 5-6 ମିନିଟ୍ ଲାଗିକି ଆମର ଛେନାକୁ ଚକଟି ନେଲେ। ଯେତେ ବେଶୀ ଆପଣ ଛେନା ନେବେ, ସେତିକି ସମୟ ଲାଗିବ। ଏଠି ଛେନା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଟାଇମ୍। ଏଠି ଆମର ଛେନା ବହୁତ ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଏମିତି ଗୋଟେ ଜାଗାରେ ରଖିନେବା ଏବଂ ତାକୁ ଗୋଳା ବନେଇବା ଷ୍ଟାର୍ଟ କରିବା। ଆମର ରସମଲେଇର ସେପ୍ ଆମେ ଏହାକୁ ଛୋଟ ଛୋଟ କରିକି ଦେଇଦେବା।
ଆପଣ ଯେଉଁ ସାଇଜ୍ର ରସମଲାଇ ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ବନାନ୍ତୁ। ମୁଁ ଏଠି ଟିକେ ବଡ଼ ସାଇଜ୍ର ବନେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ମିଡ଼ିୟମ୍ ବଡ଼ ସାଇଜ୍ର ଆମେ ଏଠି ଗୋଳା ପ୍ରସ୍ତୁତ କଲେ ଏବଂ ତାକୁ ଭଲ ଭାବରେ ଏମିତି ଛୋଟ ଛୋଟ କରିକି ବଲ୍ସ ବନେଇକି ତାକୁ ଟିକେ ଚେପ୍ଟା ବନେଇଦେଲେ। ଆପଣ ଦେଖିପାରୁଛନ୍ତି, ମୋ ଦୁଇଟା ଯାକ ହାତ ତେଲିଆ ହେଇଯାଇଛି। ଯେମିତିକି ମୁଁ କହୁଥିଲି, ଛେନାରୁ ବାହାରୁଥିବା ଘିଅ ଅଂଶ ଆପଣଙ୍କର ହାତକୁ ତେଲିଆ କରିଦେବ। ଦେଖନ୍ତୁ, ଏହିପରିକା ଆମେ ସବୁ ବଲ୍ସକୁ ବନେଇକି ଏମିତି ଟିକେ ଚେପ୍ଟା କରିକି ବନେଇ ନେବା। ଯଦି ଛୋଟ ଛୋଟ ସାଇଜ୍ର ଆପଣ ଛେନା ବଲ୍ସ ବାହାର କରିବେ, 10ରୁ 12ଟା ହେବ। ଯେହେତୁ ଆମେ ବଡ଼ ବଡ଼ ସାଇଜ୍ର କରୁଛେ, ସେଥିପାଇଁ ଆମେ ଏଥିରେ 6ରୁ 7ଟା ଆମର ଛେନା ବଲ୍ସ ବାହାର କରିପାରିଲେ। ଏକଦମ ଚିକଣ କରିକି ହିଁ ଆପଣ ତାର ବଲ୍ସ ପ୍ରିପେୟାର କରନ୍ତୁ, ଏକଦମ ଟିକେ ଚେପ୍ଟା କରିନିଅନ୍ତୁ। ଆମର ଛେନା ବଲ୍ସ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା, ଆମର ଚିନି ମେଲ୍ଟ ହେଇଗଲାଣି ଏବଂ ଶିରା ପ୍ରସ୍ତୁତ ହେଇଗଲାଣି। ଚିନି ମେଲ୍ଟ ହେଇଗଲା ପରେ ଆମର ଶିରା ପ୍ରସ୍ତୁତ ହେଇଗଲା। ଏହା ଆମେ ହାଇ ହିଟ୍ରେ ଫୁଟେଇ ଦେଉଥିଲେ। ଏବେ ଆମେ ଏଥିରେ ଗୁଜୁରାତି ପାଉଡ଼ର ଟିକେ ପକାଇ ନେଲେ, ଅଧା ଭାବରେ ପକାଇଲେ, ଆଉ ଅଧା ଆମେ ରାବିଡ଼ି ବା ଆମର କ୍ରିମ୍ରେ ପକାଇବା। ଏହା ବହୁତ ଭଲ ଭାବରେ ଫୁଟୁଛି। ଏବେ ଆମେ ଏଥିରେ ପକାଇବା ଆମର ଛେନା ବଲ୍ସ। ସବୁତକ ଛେନା ବଲ୍ସକୁ ଆମେ ଏଇଠି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ସବୁ ବଲ୍ସ ପକାଇ ସାରିଲା ପରେ ଆମେ ଏହାକୁ ଢାଙ୍କିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଫୁଟେଇବା। ତାପରେ ଏହାକୁ ଆମେ ଓଲଟେଇ ଦେଇପାରିବା। ଓଲଟେଇ ସାରିଲା ପରେ ପୁଣି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେପର୍ଯ୍ୟନ୍ତ ଡବଲ୍ ଟ୍ରିପଲ୍ ନ ହେଇଛି ବା ଆମର ରସଗୋଲା ନ ହେଇଛି ସେତେବେଳେ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଏପଟେ ଦେଖିବା, ଆମର କ୍ଷୀର ମଧ୍ୟ ଏଠି ବଏଲ୍ ହେଇକି ଅଧା ହେଇ ଆସିଲାଣି। ଆମେ ଖୁଆକୁ ମଧ୍ୟ କ୍ରମ୍ବଲ୍ କରିନେବା। ଏଠି ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ବା ବହଳା ହେଇଗଲା ପରେ ସେଥିରେ ଆମେ ଚିନି ଆଡ଼୍ କରିବା। ଏଠି ଆପଣ ଟେଷ୍ଟ ଅନୁସାରେ ହିଁ ଚିନି ଆଡ଼୍ କରନ୍ତୁ। ଏଠି ମୁଁ 3ରୁ 4 ଚାମଚ ଚିନିକୁ ଆଡ଼୍ କରିବି। ଚିନି ପକାଇ ସାରିଲା ପରେ ଆମେ ପକାଇବା ଏଥିରେ ଆମର କ୍ରମ୍ବଲ୍ ହେଇଥିବା ଖୁଆ। ଯଦି ଆପଣଙ୍କ ପାଖରେ ଖୁଆ ନାହିଁ, ତାହେଲେ ଆପଣ ଅଧା କପ୍ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ରକୁ ଏଥିରେ ମିଶାଇ ନିଅନ୍ତୁ, କ୍ଷୀର ଆପଣଙ୍କର ବହଳା ହେଇଯିବ। ଯଦି ତାହା ମଧ୍ୟ ଆପଣଙ୍କ ପାଖରେ ନାହିଁ, ତାହେଲେ 1 ଲିଟର କ୍ଷୀରକୁ ହିଁ ମାରିକି ଆପଣ ବହଳା କ୍ଷୀର ପ୍ରସ୍ତୁତ କରିନିଅନ୍ତୁ। ଏବେ ଆମେ ପକାଇବା ଆମର ଗୁଜୁରାତି ପାଉଡ଼ର। କଲର୍ ପାଇଁ ଆମେ ଏଠି ଫୁଡ଼୍ କଲର୍ ଆଡ଼୍ କରିଛେ। 3ରୁ 4 ଡ୍ରପ୍ ଫୁଡ଼୍ କଲର୍ରେ ଆମେ ପାଣି ମିଶାଇକି ଏଥିରେ ଆମେ ପକାଉଛେ। ୟେଲୋ ଫୁଡ଼୍ କଲର୍ ନେଇଛେ। ଯଦି ଆପଣ ଏଇଟା ନେବା ପାଇଁ ଚାହାନ୍ତିନି, ତାହେଲେ ଆପଣ କେଶର ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏଠି ଆମର କ୍ଷୀର ବହୁତ ଭଲ ଭାବରେ ବହଳା ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ରଖିବା। ଏଇ ଭିତରେ 5 ମିନିଟ୍ ହେଇଗଲାଣି। ଦେଖିନେବା ଆମର ରସଗୋଲା। ଦେଖନ୍ତୁ, ଏଠି ରସଗୋଲା ସାଇଜ୍ରେ ଡବଲ୍ ହେଇଯାଇଛି, ବହୁତ ଭଲ ଭାବରେ ଫୁଟୁଛି। ହାଇ ଫ୍ଲେମ୍ରେ ହିଁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲେ। ଏବେ ଚାଲନ୍ତୁ ଏହାକୁ ଆମେ ଖୋଲିକି ଦେଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ମିଡ଼ିୟମ୍ କିମ୍ବା ସ୍ଲୋ କରନ୍ତୁ ନାହିଁ। ହାଇ ଫ୍ଲେମ୍ରେ ହିଁ ଆମ ରସଗୋଲା ହେଉଛି। ଆପଣ ଗୋଟେ ବଡ଼ ଚାମଚରେ ବି ନେଇପାରନ୍ତି ଆଉ ମୋ ଭଳିଆ ଛୋଟ ଚାମଚରେ ବି ଆପଣ ତାକୁ ଓଲଟେଇ ପାରନ୍ତି। ଆପଣଙ୍କୁ ଯେମିତି ବି କମ୍ଫର୍ଟେବୁଲ୍ ହେବ, ରସଗୋଲା ଗୁଡ଼ିକୁ ଓଲଟେଇ ନିଅନ୍ତୁ। ଆପଣ ଏଠି ଦେଖିପାରୁଛନ୍ତି, କୌଣସି ବି ରସଗୋଲା ଆମର ଫିଟିନି ବା ଛିଣ୍ଡିନି। ଆପଣଙ୍କର ସବୁବେଳେ କମ୍ପ୍ଲେନ୍ ଆସେ ଆପଣଙ୍କର ରସଗୋଲା ଫିଟି ଯାଉଛି ବୋଲି ଶିରାରେ। ଆମର ତ ଏଠି ଜମା ବି ଫିଟି ପାରୁନି ବା ଫିଟୁନି ବି ଜମା। ଆମେ ଠିକ୍ ପ୍ରୋସେସ୍ରେ ବନେଇଛେ ଏବଂ ଆମ ରସଗୋଲା ବହୁତ ବଢ଼ିଆ ବନିବ। ହାଇ ଫ୍ଲେମ୍ରେ ଆଉ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆମର କ୍ଷୀରରେ ଆମର ଖୁଆଟା ବହୁତ ଭଲ ଭାବରେ ମିଶୁଛି। ସ୍ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ କୁକ୍ କରୁଛୁ। ଯଦି କିଛି ବି ଖୁଆ ରହିଯିବ, ପାଟିକୁ ବହୁତ ଟେଷ୍ଟ ଲାଗିବ, କିଛି ବି ଫରକ ପଡ଼ିବନି, ବହୁତ ବଢ଼ିଆ ଲାଗିବ। ଏଠି ଆମର ଖୁଆ ପଡ଼ିବା ଦ୍ୱାରା କ୍ଷୀରଟା ବହୁତ ବଢ଼ିଆ ବହଳା ହେଇଗଲାଣି, କ୍ରିମିନେସ୍ ଆସିଗଲାଣି, ବହୁତ କ୍ରିମି ହେଇଗଲାଣି, ବଢ଼ିଆ ଆସିବ ଆମର ରସମଲାଇର। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ଏପଟେ ଦେଖନ୍ତୁ, ଏ ଭିତରେ 12 ମିନିଟ୍ ହେଇଗଲାଣି, ଆମ ରସଗୋଲା ସାଇଜ୍ରେ 3 ଡବଲ୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଆମ ରସଗୋଲା ବନିଛି। ଗୋଟେ ବି ରସଗୋଲା ଆମର ଛିଣ୍ଡିନି କି ଭାଙ୍ଗିନି, ଆମ ରସଗୋଲା ଏକଦମ ପରଫେକ୍ଟ ହେଇଛି। ଏହାକୁ ଆମେ ଏପଟ ସେପଟ କରିନେଉଛେ। ଆମ ରସଗୋଲା ଏକଦମ ବଢ଼ିଆ ହେଇଛି, ଏକଦମ ସ୍ପଞ୍ଜି, ଏକଦମ ସଫ୍ଟ ହେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଏଇ ରସଗୋଲାକୁ ପକାଇବା ଆମର କ୍ରିମ୍ରେ ବା ଆମର ରାବିଡ଼ିରେ। ହେଲେ ରସଗୋଲାକୁ ପକାଇବା ପୂର୍ବରୁ ଟିକେ ହାଲକାରେ ଏମିତି ଚିପୁଡ଼ି ନେବା, ଟିକେ ତା'ର ରସ ବାହାରିଯିବ। ତାପରେ ହିଁ ଆମେ କ୍ଷୀରବାଲା ଆମର ଯେଉଁ ରାବିଡ଼ି ଅଛି ସେଥିରେ ପକାଇବା, ଯାହାଫଳରେ କି ରସଗୋଲା ରାବିଡ଼ିକୁ ମଧ୍ୟ ସୋକ୍ କରିବ। ଏକଦମ ହାଲକାରେ କରିବେ, କାହିଁକି ନା ଏଇଟା ଏକଦମ ଡେଲିକେଟ୍, ସେଥିପାଇଁ ତାହା ଭାଙ୍ଗିବାର ମଧ୍ୟ ସମ୍ଭାବନା ଥିବ। ଏବେ ଆମେ ରାବିଡ଼ିରେ ପକାଇ ନେଉଛେ। ଏହିପରିକା ସବୁ ରସଗୋଲାକୁ ହାଲକାରେ ଚିପୁଡ଼ିକି ଆମେ ପକାଇବା ଆମର ରାବିଡ଼ିରେ। ଆମେ ସବୁ ରସଗୋଲାକୁ ଚିପୁଡ଼ିକି ଆମର ରାବିଡ଼ିରେ ପକାଇ ନେବା। ରସଗୋଲା ଭିତରେ ରାବିଡ଼ି ବା କ୍ରିମ୍ ପଶିଯିବ ଏବଂ ରସଗୋଲା ଏକଦମ ବହୁତ ଭଲ ଭାବରେ ସୋକ୍ କରିକି ବନିଯିବ ଆମର ରସମଲାଇ। ହାଲକାରେ ଭଲ ଭାବରେ ଗୋଳେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖନ୍ତୁ। ଏହାକୁ ଗୋଟିଏ ବଏଲ୍ ଆସିବା ପର୍ଯ୍ୟନ୍ତ, ମାନେ ଥରେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ହିଁ ଫୁଟାନ୍ତୁ। ତାପରେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ମୁଁ ଏହାକୁ ଟିକେ ଢାଙ୍କିଦେବି ଏବଂ ଏହାକୁ ଗୋଟିଏ ବଏଲ୍ ଆସିବା ପର୍ଯ୍ୟନ୍ତ ଫୁଟେଇବି। ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ଗୋଟେ ଥର ବଏଲ୍ ହେଇଗଲା ପରେ ବା ଗୋଟେ ଥର ଫୁଟିଗଲା ପରେ ଆମ ରସମଲାଇ ଏକଦମ ପ୍ରସ୍ତୁତ ହେଇଗଲା। ୟାଠୁ ଅଧିକା ବହଳା ଜମା ବି ରଖିବେନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେଇଛେ। ଆମର ସଫ୍ଟ, ସ୍ପଞ୍ଜି ଆଉ ଏକଦମ କ୍ରିମି ରସମଲାଇ ପ୍ରସ୍ତୁତ। ଏହାକୁ ଆମେ ଏମିତି ପିସ୍ତାଚିଓରେ ସଜେଇ ଦେଉଛେ। ଆପଣ ନିଜର ମନପସନ୍ଦ ଅନୁସାରେ ସଜେଇ ନିଅନ୍ତୁ। ତା ଉପରେ ଆପଣ ଚାହିଁଲେ ରୋଜ୍ ଏସେନ୍ସ ବା ଗୁଲାବରୀ ଜାଇକା ମଧ୍ୟ ପକାଇ ପାରିବେ, ଯାହାକି ଆପଣମାନଙ୍କୁ ବହୁତ ହି ବଢ଼ିଆ ସ୍ମେଲ୍ ଦେବ। ନ ପକାଇଲେ ମଧ୍ୟ ଏହା ବହୁତ ହି ବଢ଼ିଆ ଲାଗିବ। ଆମର ବହୁତ ହି ବଢ଼ିଆ ଏକଦମ ମାର୍କେଟ ପରି ରସମଲାଇ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ଏହାକୁ ଆମେ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି ତାର ରାବିଡ଼ିର ଟେକ୍ସଚର୍ କେତେ ବଢ଼ିଆ ହେଇଛି, ଏକଦମ କ୍ରିମି ହେଇଛି। ରସମଲାଇ ଏକଦମ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ବନିଛି। କେହି ଦେଖିଲେ ମଧ୍ୟ କହିପାରିବେନି ଯେ ଏହାକୁ ଆପଣ ମାର୍କେଟରୁ ନ କିଣି ଘରେ ତିଆରି କରିଛନ୍ତି ବୋଲି। ସଫ୍ଟ ଆଉ ସ୍ପଞ୍ଜି ଏକଦମ କ୍ରିମି ରସମଲାଇ ଆମର ପ୍ରସ୍ତୁତ ହେଇଛି। ଆପଣମାନେ ଯେତେବେଳେ ଏହାକୁ ତିଆରି କରିବେ, ଆପଣ ନିଜ ଉପରେ ନିଶ୍ଚୟ ଗର୍ବ ଅନୁଭବ କରିବେ। ଆଶା କରୁଛି ଏହାର ରେସିପି ଆପଣମାନଙ୍କୁ ନିଶ୍ଚୟ କାମ ଦେବ। ଆପଣମାନେ ମଧ୍ୟ ଏହି ପ୍ରକ୍ରିୟାରେ ରସମଲାଇ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ସମସ୍ତଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଶିଖାଇ ପାରିବେ। ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଥ୍ରୋରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର,